Hello everyone, good evening. ତ କାଲି ଆମର ଯେମିତି ମୁଁ ସବୁବେଳେ ମୋର ସବୁ ଭିଡ଼ିଓରେ କୁହେ କି ଆମର ୱେଲନେସ୍ ଟକ୍ ହୁଏ, ତ କାଲି ଆମର ଲାଇଫ୍ ୱେଲନେସ୍ କ୍ଲବ୍ରେ ୱେଲନେସ୍ ଟକ୍ ଅଛି, ଇମ୍ପୋର୍ଟାନ୍ସ ଅଫ୍ ଆଣ୍ଟି ଅକ୍ସିଡେଣ୍ଟ। ତ ଆଣ୍ଟି ଅକ୍ସିଡେଣ୍ଟର ରିକ୍ୱାରମେଣ୍ଟ କ'ଣ, ଆମ ବଡ଼ିରେ କେତେ ଇମ୍ପୋର୍ଟାନ୍ସ ଆଣ୍ଟି ଅକ୍ସିଡେଣ୍ଟ, ତ ତା ଉପରେ ଆମର ୱେଲନେସ୍ ଟକ୍ ହେବ। ଆଫ୍ଟର ୱାର୍କଆଉଟ୍ 6:45ରୁ 7 ଓ କ୍ଲକ୍ ଆମର ରେଜଲ୍ଟ ସେୟାରିଂ ହୁଏ। ଦେନ୍ 7 to 7:35, 40 ତକ୍ ଆମର ୱେଲନେସ୍ ଟକ୍ ଉପରେ ଆମେ କଥା ହେବୁ। ତ ଯେମିତିକି ମୁଁ ମୋର ସବୁ ଭିଡ଼ିଓରେ କୁହେ, ମୁଁ wellness coach, fitness coach. Already ବହୁତ ସାରା ଲୋକଙ୍କୁ ମୁଁ ହେଲ୍ପ କରେ, ତାଙ୍କର ୱେଟ୍ ଲସ୍ କରିବାରେ ହଉ, ୱେଟ୍ ମେଣ୍ଟେନ୍ ହଉ କି ୱେଟ୍ ଗେନ୍ ହଉ କି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି ଯେଉଁଟା ନ୍ୟୁଟ୍ରିସନ୍ ହେଲେ ତାଙ୍କର କ୍ୟୁର୍ ହେବ। ତ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ଏଇ କମ୍ୟୁନିଟିଜ୍ରେ ଅଛି। ମୁଁ ହର୍ବାଲାଇଫ୍ ନ୍ୟୁଟ୍ରିସନ୍ରେ କାମ କରେ। ତ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ଏଇ ହେଲ୍ଦି କମ୍ୟୁନିଟିଜ୍ରେ ଅଛି। ତ ଯେତେବେଳେ ମୁଁ ଷ୍ଟାର୍ଟିଂରେ ନ୍ୟୁଟ୍ରିସନ୍ ନେବା ଷ୍ଟାର୍ଟ କରିଥିଲି, ତ 4 ମନ୍ଥସରେ ମୁଁ 18 କେଜି ଲସ୍ କରିଥିଲି। ତା ସହିତ ଯାହା ବି ହେଲ୍ଥ ଇସ୍ୟୁସ୍ ଥିଲା, ନ୍ୟୁଟ୍ରିସନ୍ ନେଲା ପରେ କ୍ୟୁର୍ ହେଇଥିଲା। ତ ଏବେ ମୋର ଗୋଟେ ଛୋଟ ଛୁଆଟେ ଅଛି, କୁନି ବେବିଟେ, 9 ମନ୍ଥସର। ତ ପ୍ରେଗନେନ୍ସି ପରେ ୱେଟ୍ ଗେନ୍ ହେଇଯାଏ। ତ ମୁଁ ଯେତେବେଳେ କନସିଭ୍ କରିଥିଲି ତ 62 ୱେଟ୍ ଥିଲା। ତ ଏବେ ଆଫ୍ଟର ପ୍ରେଗନେନ୍ସି 84 ହେଇଯାଇଛି। ତ ଏବେ ଅଲରେଡ଼ି 6 କେଜି, 7 କେଜି ମୁଁ ୱେଟ୍ ଲସ୍ କରିଦେଇଛି। ତ ଏବେ 78 ମୋର ୱେଟ୍ ଅଛି। ଆହୁରି ବି ଟାର୍ଗେଟ୍ ୱେଟ୍କୁ ଆଚିଭ୍ କରିବା ମୋର ମେନ୍ ଟାର୍ଗେଟ୍ ଅଛି, କେମିତି ମୁଁ ଆଇଡ଼ଲ୍ ୱେଟ୍କୁ, ଆଗ ଭଳିଆ 62 ୱେଟ୍କୁ ମୁଁ ପଳେଇ ଆସିବି। ତ ସେଥିଲାଗି ମୋତେ ୱେଟ୍ ଲସ୍ କରିବା ନିହାତି ଇମ୍ପୋର୍ଟାନ୍ସ। ତ ମୁଁ ବ୍ୟାକ୍ ଟୁ ପ୍ରିଭିୟସ୍ ଲାଇଫ୍, ଯେମିତି ମୋର ୱେଟ୍ ଲସ୍ ପ୍ରୋସେସ୍ରେ ଯେମିତି ଟୁ ଟାଇମ୍ ସେକ୍, ପାଞ୍ଚଟା ମିଲ୍ ମୁଁ ନିଏ। ତ ସକାଳର ବ୍ରେକଫାଷ୍ଟ ନିଏ, ତା ସହିତ ସକାଳର ହେଲ୍ଦି ବ୍ରେକଫାଷ୍ଟ ଯେଉଁଟା ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ନିଏ, ତା ସହିତ ମିଡ୍ ମର୍ଣ୍ଣିଂ ସ୍ନାକ୍ସ ନିଏ, ହେଲ୍ଦି ସ୍ନାକ୍ସ। ଲଞ୍ଚରେ ମୁଁ ମୋ ଡାଏଟ୍ ହିସାବରେ, ମୋର ବଡ଼ିର କାପାସିଟି, କ୍ୟାଲୋରିଜ୍ ହିସାବରେ ମୁଁ ମେଣ୍ଟେନ୍ କରି ଖାଏ। ତାପରେ ଦେନ୍ ଇଭିନିଂରେ ବି ସ୍ନାକ୍ସ ନିଏ। ଆଉ ତା ସହିତ ରାତିରେ ମୁଁ ଡିନର୍ ସେକ୍, ହର୍ବାଲାଇଫ୍ର ସେକ୍ ନିଏ। ତା ସହିତ ଯାହା ବି ସପ୍ଲିମେଣ୍ଟ ଅଛି ମୁଁ ଟାଇମ୍ ଟୁ ଟାଇମ୍ ନିଏ। ତ ଏମିତି ହିଁ କରିକି ମୁଁ 5 ଇୟର୍ସ ପୂର୍ବରୁ ୱେଟ୍ ଲସ୍ କରିଥିଲି। ତ ଏଗେନ୍ ଯେହେତୁ ମୁଁ ଏବେ ୱେଟ୍ ଲସ୍ ପ୍ରୋସେସ୍ରେ ଅଛି, ତ ଏଗେନ୍ ସେଇ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ୱେଟ୍ ଲସ୍ ପ୍ରୋସେସ୍। ତ ହର୍ବାଲାଇଫ୍ରେ ବହୁତ ଜଣ ଅଛନ୍ତି କି ନାଇଁ, ଆମକୁ ଭୋକ ଲାଗିବ, ଆମର ଖାଇବା ହ୍ୟାବିଟ୍ ଅଛି, ତ ଆମକୁ ନ୍ୟୁଟ୍ରିସନ୍ ନେଲେ, ଟୁ ଟାଇମ୍ ନେଲେ ରାତିରେ ଭୋକ ଲାଗିବ। ସେମିତି କିଛି ନଥାଏ। ଆକ୍ଚୁଆଲି କ'ଣ ହୁଏ ନା, ନ୍ୟୁଟ୍ରିସନ୍ ନେଲେ ଆମ ବଡ଼ିକୁ ଯାହା ଯେତିକି ରିକ୍ୱାରମେଣ୍ଟ ତ ସେତିକି ମିଳିଯାଏ। ତ ଆମକୁ ଭୋକ କେବେ ବି ହେଲେ ଲାଗେନି, କାରଣ ଆମେ ପ୍ରୋଟିନ୍ ମିଳେ ଆମକୁ। ସେକ୍ ନେଲେ 24 ଗ୍ରାମର ପ୍ରୋଟିନ୍ ମିଳିଯାଏ। ତ ପ୍ରୋଟିନ୍ ଯେମିତି ଆମ ବଡ଼ିକୁ ମିଳେ, ତ ଆମ ହଙ୍ଗର ବି କଣ୍ଟ୍ରୋଲ୍ କରେ, କାରଣ ଆମ ପ୍ରୋଟିନ୍ ହେଉଛି ସୋୟା ବେସ୍ ପ୍ରୋଟିନ୍ ଆଇସୋଲେଟେଡ଼। ତ ଆଜି ରାତିର ଡିନର୍ ସେକ୍ ମୁଁ ବନାଉଛି ଷ୍ଟ୍ରବେରୀ ଫ୍ଲେଭର୍। ତ ମୋତେ ଫର୍ମୁଲା ୱାନ୍ 3 ସ୍ପୁନ୍ ନେବାର ଅଛି। ଅଲରେଡ଼ି ମୁଁ ଏଥିରେ 250ର ସ୍କିମ୍ ମିଲ୍କ ନେଇଛି, ଲୋ ଫ୍ୟାଟ୍ ବାଲା। ତ ଫର୍ମୁଲା ୱାନ୍ 3 ସ୍କୁପ୍ ନେବି। ବହୁତ ସାରା ଅମେଜିଂ ଫ୍ଲେଭର୍ସ, ଏଇଟ୍ ଫ୍ଲେଭର୍ସରେ ଆସେ। ତ ନିଜ ନିଜ ଫ୍ଲେଭର୍ ହିସାବରେ ଲୋକମାନେ ନିଅନ୍ତି। ବଟ୍ ମୁଁ ମର୍ଣ୍ଣିଂରେ ଚକୋଲେଟ୍ ଫ୍ଲେଭର୍ ପିଏ, ତ ମୋ ପସନ୍ଦ ହିସାବରେ କି ରୋଜ୍ କ୍ଷୀର। ଆଉ ରାତିରେ ଏବେ ନ୍ୟୁଲି ଷ୍ଟାର୍ଟ କରିଛି ଷ୍ଟ୍ରବେରୀ। ତ ମୁଁ ଫର୍ମୁଲା ୱାନ୍ 3 ସ୍ପୁନ୍ ପକେଇଲି। Then protein, personalize protein powder ହର୍ବାଲାଇଫ୍ର। ତ ଗୋଟେ ସ୍କୁପ୍ରେ 9 ଗ୍ରାମର ପ୍ରୋଟିନ୍ ଥାଏ। ତ ମୁଁ ମୋର ୱେଟ୍ ହିସାବରେ 2 ସ୍ପୁନ୍ ନେବି। ଆଉ 2 ସ୍ପୁନ୍ ସମସ୍ତଙ୍କୁ ହିଁ ରେକମେଣ୍ଡ କରାଯାଏ, କାରଣ ଟୁ ସ୍କୁପ୍ ନେଲେ ଆପଣ 18 ଗ୍ରାମର ପ୍ରୋଟିନ୍ ମିଳିଯାଏ ବଡ଼ିକୁ। ତା ସହିତ ଫର୍ମୁଲା ୱାନ୍ ଅଲରେଡ଼ି ଥାଏ ପ୍ରୋଟିନ୍। ତ ମୋତେ ସେକ୍ରେ ଆଟ୍ ଏ ଟାଇମ୍ ମର୍ଣ୍ଣିଂରେ 24 ଗ୍ରାମର ପ୍ରୋଟିନ୍ ମୋ ବଡ଼ିକୁ ମିଳିଯାଏ, ଆଉ ଇଭିନିଂରେ 24 ଗ୍ରାମର ମୋତେ ପ୍ରୋଟିନ୍ ମିଳିଯାଏ। ବହୁତ ଇଜି ଥାଏ ସେକ୍ ବନେଇବା, ବେଶୀ କିଛି ହେଡ଼ାକ୍ ନଥାଏ। ଓନ୍ଲି କ୍ଷୀର ହଉ କି ପାଣି ହଉ, ନିଜ ହିସାବରେ ନିଆହୁଏ ହେଇକି ତା ସହିତ ସେଥିରେ ପ୍ରଡ଼କ୍ଟ ପକାଇ ସେକର୍ କପ୍ରେ ସେକ୍ କରାଯାଏ। ତ ବହୁତ ଟେଷ୍ଟି ହେଇଥାଏ। ସବୁ ଫ୍ଲେଭର୍ ବହୁତ ଟେଷ୍ଟି, ବଟ୍ ନିଜ ନିଜ ପସନ୍ଦ ହିସାବରେ ଲୋକମାନେ ନିଅନ୍ତି। ତ ଯେଉଁମାନେ ୱେଟ୍ ଲସ୍ ପ୍ରୋସେସ୍ରେ ଅଛନ୍ତି, ସେମାନଙ୍କୁ ମଷ୍ଟ ଟୁ ଟାଇମ୍ ସେକ୍ ନିହାତି ଦରକାର ଫ୍ୟାଟ୍ ଲସ୍ କରିବା ପାଇଁ, ୱେଟ୍ ଲସ୍ କରିବା ପାଇଁ। ଆଉ ନର୍ମାଲି ଆମେ ଯଦି ଡାଇଟିଂ ପାଇଁ ଯାଉ, ତ ଡାଇଟିଂରେ ମେ ବି ଆମକୁ ଲୋ କ୍ୟାଲୋରିଜ୍ ମିଳିଯିବ। ବଟ୍ କ'ଣ ହୁଏ ନା, ଡାଇଟିଂରେ ଲୋ କ୍ୟାଲୋରିଜ୍ ଚକ୍କରରେ ଆମେମାନେ ନ୍ୟୁଟ୍ରିସନ୍ ଡେଫିସିଏନ୍ସି ହେଇଯାଏ ବଡ଼ିରେ। ତ ଆମ ବଡ଼ି ୱିକ୍ ହେଇଯାଏ, ମସଲ୍ସ ଡାଉନ୍ ହେଇଯାଏ। ତ ନ୍ୟୁଟ୍ରିସନ୍ ନେଇକି ୱେଟ୍ ଲସ୍ କଲେ କ'ଣ ହେବ ନା, ଆମର ଯେତେବେଳେ ଫ୍ୟାଟ୍ ଲସ୍ ହେବ, ସେଇ ଜାଗାରେ ମସଲ୍ସର ଗ୍ରୋଥ୍ ହୁଏ, ଲିନ୍ ମସଲ୍ ମାସ୍ ଗେନ୍ ହୁଏ, ଆମେ ହେଲ୍ଦି ୱେରେ ୱେଟ୍ ଲସ୍ କରୁ। ତ ଯଦି ବି କେହି ମୋ ଭିଡ଼ିଓ ଦେଖି ୱେଟ୍ ଲସ୍ ପାଇଁ interested, after pregnancy weight gain ହେଇଯାଇଛି, ୱେଟ୍ ଲସ୍ ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଚାହୁଁଛନ୍ତି ideal body fat, belly fat ଆଣିବା ପାଇଁ, ତେବେ contact me on my phone number. ତ ଆମର ଲାଇଫ୍ ୱେଲନେସ୍ କ୍ଲବ୍ରେ ଆମେ ୱାର୍କଆଉଟ୍ କରୁଛୁ, ମୁଁ ୱାର୍କଆଉଟ୍ ବି କରୁଛି। ଏବେ ମୋର ପ୍ରେଗନେନ୍ସିକୁ 9 ମନ୍ଥସ୍ ହେଇଗଲାଣି, ମୋ ବେବିକୁ ଅଲରେଡ଼ି 9 ମନ୍ଥସ୍ କଣ୍ଟିନ୍ୟୁ। ତ ମୁଁ ଲାଷ୍ଟ 2 ମନ୍ଥସ୍ ପୂର୍ବରୁ 7 ମନ୍ଥସରୁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରିଦେଇଥିଲି, ବଟ୍ ଡକ୍ଟରଙ୍କର ପରମିସନ୍ ନେଇକି। ତ ମୁଁ ସବୁ ପ୍ରକାର ୱାର୍କଆଉଟ୍ କରୁଛି, ହେଭି ଲିଫ୍ଟିଂ କରୁନି, ବଟ୍ ମୁଁ ଏରୋବିକ୍ସ, ଜୁମ୍ବା, ୟୋଗା, କାର୍ଡ଼ିଓ ଏସବୁ କରୁଛି, କାରଣ 20% ୱାର୍କଆଉଟ୍ ମଷ୍ଟ। ତ ସେ ୱାର୍କଆଉଟ୍ କଲେ ଆମ ବଡ଼ିର ଫିଟନେସ୍ ବି ବଢ଼ାଏ, ୱେଟ୍ ଲସ୍ରେ ବି ହେଲ୍ପ କରେ। ତ 20% ୱାର୍କଆଉଟ୍ ମଷ୍ଟ, ବାକି 80% ମୋର ହର୍ବାଲାଇଫ୍ ନ୍ୟୁଟ୍ରିସନ୍ ନେଉଛି, ଯେଉଁଟାକି ଲାଷ୍ଟ 5 ଇୟର୍ସ ହେଲାଣି ନେଉଛି। 365 ଡେଜ୍ ମର୍ଣ୍ଣିଂର ବ୍ରେକଫାଷ୍ଟ ମୋର ସେକ୍ ହେଇଥାଏ। ତ ଏବେ ଯେହେତୁ ୱେଟ୍ ଲସ୍ ପ୍ରୋସେସ୍ରେ ଏଗେନ୍ ଅଛି, ତ ଏଗେନ୍ ସେଇ back to previous life, two time shake, ପାଞ୍ଚଟା ମିଲ୍ ଖାଉଛି, ତା ସହିତ ସେକ୍, ସପ୍ଲିମେଣ୍ଟ, ମଲ୍ଟିଭାଇଟାମିନ୍, ସେଲୁଲୋସିସ୍ ସବୁ ମୁଁ ନେଉଛି। ତ thank you everyone. ତ ଇଫ୍ କେହି ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ୱେଟ୍ ଲସ୍ ପାଇଁ, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଫୋନ୍ ନମ୍ବର ଅଲରେଡ଼ି ଦେଇଛି। ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟଲି ମୋ ସହିତ କଥା ହେଇପାରିବେ, shivani.healthclub। ଆଉ ଅଲରେଡ଼ି ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି। Thank you everyone.